ବନ୍ଦ ଡାକରା। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିପାରେ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ ଡାକ ସେବା। ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା ମଜଦୁର ସଂଘ କହିଛି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କିନ୍ତୁ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ସଂଘ। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା ମଧ୍ୟ ବନ୍ଦ ରହିପାରେ। ତେବେ ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା ମଜଦୁର ସଂଘ କହିଛି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସ କିନ୍ତୁ କରିଛି ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଘ ତରଫରୁ। 10ଟି ଟ୍ରେଡ୍ ୟୁନିୟନ ସଂଘ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ଏହାର ପ୍ରଭାବ ଭାରତବ୍ୟାପୀ ପରିଲକ୍ଷିତ ହେବ ବୋଲି କୁହାଯାଉଛି, ପୁରା ଦେଶରେ ପରିଲକ୍ଷିତ ହେବ ବୋଲି କୁହାଯାଉଛି। ଏବଂ ଅନ୍ୟପକ୍ଷରେ ମଜଦୁର ସଂଘ ନିଜକୁ ଏହି ବନ୍ଦ ଡାକରାରୁ ବିରତ ରଖିଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ସବିଶେଷ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଭାରତ ବନ୍ଦ ସମ୍ପର୍କରେ ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ କେମିତି କ'ଣ ପରିଲକ୍ଷିତ ହେଉଛି?
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ସମୂହ ଯୋଉ ଆସୋସିଏସନକୁ ନେଇକି ଯୋଉ ଗଠିତ ହୋଇଛି ଟ୍ରେଡ୍ ୟୁନିୟନ, ତାର ମିଳିତ ମଞ୍ଚ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଏବଂ ଦେଶବ୍ୟାପୀ ଏଇ ଯୋଉ ଧର୍ମଘଟକୁ ସିପିଆଇଏମ୍ ଠୁ ନେଇକି ବିଭିନ୍ନ ରାଜନୈତିକ ଦଳ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଏବଂ ଏଇ ଯୋଉ ଶ୍ରମିକ ମାନଙ୍କର ଯୋଉ ମୌଳିକ ଗଣତାନ୍ତ୍ରିକ ଅଧିକାରକୁ ଗୁରୁତର ଭାବରେ ଯେହେତୁ କ୍ଷୁଣ୍ଣ କରୁଛି ଏବଂ ସେ ନେଇକି ଯୋଉ ଲେବର କୋଡ ରହିଛି, ତାର କାର୍ଯ୍ୟକାରିତାକୁ ବିରୋଧ କରିକି ଏଇ ଯୋଉ ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ ମାନେ। ଏବଂ ସାଧାରଣତଃ କେନ୍ଦ୍ର ସରକାରଙ୍କର ଯୋଉ ଏଜେଣ୍ଡାକୁ ସେମାନେ ବିରୋଧ କରୁଛନ୍ତି ଏବଂ ସାଧାରଣତଃ ଲେବର କୋଡ ଗୁଡ଼ିକରେ ଯୋଉ କର୍ମସୂଚୀ ରହିଛି, ଯୋଉ ଏଜେଣ୍ଡା ରହିଛି, ତାହା ଏକ କେନ୍ଦ୍ରୀୟ ଉପାଦାନ ଭାବରେ ତାକୁ ବ୍ୟବହାର କରାଯାଉଛି। ଏବଂ ସରକାର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସମ୍ପଦ, ବିଶେଷ କରି ପ୍ରତିରକ୍ଷା ଏବଂ ଯୋଗାଯୋଗ ଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଗୁଡ଼ିକ ରହିଛି, ସେଥିରେ ଯୋଉ ବେସରକାରୀକରଣ ବା ଘରୋଇକରଣ ଆଡକୁ ସରକାର ଯେଉଁଭଳି ଭାବରେ କରାଯାଉଛି, ତାକୁ ମଧ୍ୟ ବିରୋଧ କରୁଛନ୍ତି ଯୋଉ ଟ୍ରେଡ୍ ୟୁନିୟନ ମାନେ। ଏବଂ ଏଇ ଯୋଉ ଶ୍ରମିକ ବିରୋଧୀ ନୀତି ଗୁଡ଼ିକ ବିରୋଧକୁ ଦମନ କରାଯିବା ନେଇକି ସେମାନେ ଏଇ ଯୋଉ ଆନ୍ଦୋଳନ ଡାକରା ଦେଇଥିବା କଥା ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। ଏବଂ ଏଇ ଯୋଉ ଆଜିର ଯୋଉ ଧର୍ମଘଟ ହଉଛି, ଏ ଧର୍ମଘଟରେ ସାଧାରଣତଃ ଦେଖାଯିବ ଯେ କୃଷକ, କୃଷି, ଶ୍ରମିକ ଏବଂ ବ୍ୟାପକ ଜନସାଧାରଣଙ୍କର ଉଦ୍ବେଗ ଏବଂ ଭାବନାକୁ ପ୍ରତିଫଳିତ କରାଯାଉଛି। ଏବଂ ତେଣୁ ସଂଯୁକ୍ତ କୃଷକ ମୋର୍ଚ୍ଚା, କୃଷି ଶ୍ରମିକ ସଂଗଠନ ଗୁଡ଼ିକ ମଧ୍ୟ ନିଜ ସାଧାରଣ ଧର୍ମଘଟକୁ ସମର୍ଥନ ଜଣାଇବା ସହ ଯୋଉ ବ୍ୟାପକ ଜନସମାଗମ ଏବଂ ଆନ୍ଦୋଳନ କରିବାକୁ ମଧ୍ୟ ବିଭିନ୍ନ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆହ୍ୱାନ ଦେଇଛନ୍ତି। ଏବଂ ଏଇ ଯୋଉ ସାଧାରଣ ଧର୍ମଘଟ ଯଦି କୁହାଯିବ ଯେ ଏଥିରେ ଯଦି କୁହାଯିବ ଟ୍ରେଡ୍ ୟୁନିୟନ ଗୁଡ଼ିକର ଏଇ ଯୋଉ ଦାବି, କାରଣ ଯୋଉ ଲେବର କୋଡକୁ ବିରୋଧ କରିକି ସାରା ଦେଶରେ ଏଇ ଯୋଉ ଧର୍ମଘଟ ଡାକରା ଦିଆଯାଇଛି। ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟ, ଯାହାକି ବିଜେଡିର ଯୋଉ ଲେବର ୟୁନିୟନ, ସେମାନେ ମଧ୍ୟ ଏଇ ଯୋଉ ସମର୍ଥନକୁ ସହଯୋଗ କରୁଛନ୍ତି। ଏବଂ ଏହା ସହିତ ଯଦି କୁହାଯିବ ଯେ ସାଧାରଣତଃ କେନ୍ଦ୍ର ସରକାରଙ୍କର ଯୋଉ ଚାରୋଟି ଶ୍ରମ କୋଡ ସହିତ ଘରୋଇକରଣ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ସର୍ବନିମ୍ନ ମଜୁରୀ ଯଦି 2600 ଟଙ୍କା ଏବଂ ଅଙ୍ଗନବାଡି ଆଶା ପାଚିକା ପ୍ରଭୃତି ଯୋଉ ସ୍କିମରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଏବଂ ଏଇ ସବୁ ଦାବି ନେଇକି ଆଜିର ଯୋଉ 10ଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏଇ ବନ୍ଦ ଡାକରା
ବନ୍ଦ ଡାକରା ଦେଇଛନ୍ତି। ବିଲକୁଲ, ଏଥିରୁ ମଜଦୁର ସଂଘ କିନ୍ତୁ ବିରତ ରହିଛି, ଏଥିରେ ମଜଦୁର ସଂଘ ସାମିଲ ହୋଇନାହିଁ। ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଏବଂ ଡାକ ସେବା ଉପରେ ବି ପଡ଼ିପାରେ। ଧନ୍ୟବାଦ ମହେଶ, ଖବର ଉପରେ ନଜର ରଖିଥାନ୍ତୁ।